ଝିଅ ଯେମିତି ରହୁଛନ୍ତି, ମୋ ବୋହୂ ସେମିତି ରହୁ। ସେ ମିନିସ୍ ପିନ୍ଧୁ, ଜିନ୍ସ ପିନ୍ଧୁ, ଅଭିଯୋଗ ମୋର କେଉଁଥିରେ ଆସିବନି। ସେ ମିନିସ୍ ପିନ୍ଧୁ, ଜିନ୍ସ ପିନ୍ଧୁ, ଅଭିଯୋଗ ମୋର କେଉଁଥିରେ ଆସିବନି।
ଏଇଭଳିଆ ଚଣ୍ଡୀ ବୋହୂ।
କହିଲି ବା, ଏ ବୋହୂ ଚଣ୍ଡୀ ହେଲେ କ'ଣ?
ମୁଁ ଚଣ୍ଡୀ ଥିଲି, ମୁଁ ଚଣ୍ଡୀ ଥିଲି।
ଶାଶୁ ଯଦି ସେମିତି ହେଇଗଲା, ବୋହୂ ଆପେ ଆପେ ବଦଳିଯିବ।
ମୁଁ ଚଣ୍ଡୀ ଥିଲି।
ସେ ଚଣ୍ଡୀ ନୁହେଁ, ଆପେ ଆପେ ବଦଳିଯିବ। ମାର ହୃଦୟ ସବୁଠାରୁ ବଡ଼। ମା ସେମିତି ହେବା ଦରକାର। ପୁଅ, ଝିଅ, ବୋହୂ, ପୁଅ ସମସ୍ତଙ୍କୁ ସମଭାବେ ଦେଖିବା ଦରକାର।
ଆକ୍ଚୁଆଲି ଏମିତି ଶାଶୁ ମା ଯଦି ସବୁ ଝିଅକୁ ମିଳିବ, ତାହେଲେ ସେ ଝିଅ ଶାଶୁ ଘରେ ବହୁତ ଖୁସିରେ ରହିବ।
କହୁଥିଲା ଜାଣିଛୁ, ଟିକଟକରେ ନାଚୁଥିଲା।
ହଁ, ନାଚୁ, ତାର ବି କିଛି ଇଚ୍ଛା ଅଛି, କୋଉଠି ନାଚୁଛି, କ'ଣ କରୁଛି।
କଣ ଦରକାର ଆଉ? କଣ ଦରକାର ଆଉ? କଣ ଦରକାର ଆଉ? କଣ ଦରକାର ଆଉ? କିଛି ନାହିଁ।
ନାଚୁ, ତାର ଗୋଟେ ଇଚ୍ଛା ଅଛି ନା, ଆମେ ସେ ଇଚ୍ଛା କାହିଁ ମାରିବା?
ବାସ୍ ବାସ୍, ଏଇଟା ହିଁ ଦରକାର। ଏମିତି ଶାଶୁ ସବୁ ଝିଅଙ୍କୁ ଦରକାର।
ଝିଅ ଯେମିତି ରହୁଛନ୍ତି, ମୋ ବୋହୂ ସେମିତି ରହୁଛି। ଯଦି ମୋ ବୋହୂ ଚାହିଁବ ନାହିଁ, ତା ହିସାବରେ ଚାଲିବ, ମୋତେ ବି କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୋର ଗୋଟିଏ ପୁଅ, ମୋ ପୁଅ ଖୁସି ପାଇଁ ମୁଁ ବୋହୂକୁ ବି ଯାହା ଚାହିଁଲେ ବି ତାକୁ ମୁଁ ବଦଳେଇ ପାରିବି। ମୋତେ ତ ଫିଲ୍ମ ବହୁତ ଭଲ ଲାଗିଲା ଆଉ ବହୁତ ଦୁଃଖ ବି ତା ଭିତରେ ଲାଗିଲା। ମାନେ ଝିଅଟା ଯେତେବେଳେ ଆସୁଛି, ବାପ ମା ଝିଅକୁ ଦୂରେଇବା ପରେ କେତେ କଷ୍ଟ, ସେଇଟା ମୋ ସେ ସିନ୍ଟାରୁ, ମୋ ଫିଲ୍ମଟାରୁ ସବୁ ଜାଣିପାରିଲି।
ପୂର୍ବରୁ ସିନେମା ଦେଖିଛନ୍ତି ଆଗରୁ?
ଆଜ୍ଞା?
ଆଗରୁ କେବେ ସିନେମା ହଲ୍ ଆସିଥିଲେ?
ନା, ମୁଁ ବହୁତ ସିନେମା ଦେଖିଛି, କିନ୍ତୁ ଏଇ ବାପ ଝିଅଙ୍କର ଏଇ ନିବିଡ଼ ସମ୍ପର୍କକୁ ଭଗବାନ ହିଁ ତାଙ୍କୁ ତିଆରି କରିଛନ୍ତି। ଆମେ କିନ୍ତୁ ଆଉ ଗୋଟେ ଜିନିଷ, ବୋହୂ ଝିଅ ଭିତରେ ତଫାତ ରଖିବନି। ଆମେ ଯଦି ବୋହୂ ଆମ ଝିଅକୁ ଯେତିକି ଭଲ ପାଉଛୁ, ବୋହୂକୁ ଯଦି ସେତିକି ଭଲ ନ ପାଇବା, ସେ କାହିଁ ଆମକୁ ମା ବୋଲି ମାନିବେ?
ଆଚ୍ଛା, ଗୋଟେ ଚଣ୍ଡୀ ବୋହୂଟାକୁ ଯଦି ଆମେ ଆଗକୁ ଆଣିଦେବୁ ଆପଣଙ୍କର ଏଇ ସିନେମାର ଯିଏ ଥିଲେ?
ଆଜ୍ଞା। ମୁଁ ନିଜକୁ ଯଦି ସୁଧାଡ଼ି ପାରିବି, ବୋହୂ ଆପେ ସୁଧୁଡ଼ିଯିବ ଆପେ। ବୋହୂର ସବୁ, ଝିଅର ଯେମିତି, ଝିଅ ଯେତିକି ଅର୍ଦ୍ଦଳି କରେଇ, ଆମେ ବି ସହୁଛୁ ନା ମା ହେଇକି। ମାଆର ହୃଦୟ ସବୁଠାରୁ ବଡ଼। ମା ସେମିତି ହେବା ଦରକାର। ପୁଅ, ଝିଅ, ବୋହୂ, ପୁଅ ସମସ୍ତଙ୍କୁ ସମଭାବେ ଦେଖିବା ଦରକାର।
ଆଚ୍ଛା, ଏଇଭଳିଆ ଚଣ୍ଡୀ ବୋହୂକୁ ଆପଣ କଣ କହିବେ?
କହିଲି ବା, ଏ ବୋହୂ ଚଣ୍ଡୀ ହେଲେ କ'ଣ ହବ? ଶାଶୁ ଯଦି ସେମିତି ହେଇଗଲା, ବୋହୂ ଆପେ ଆପେ
ମୁଁ ଚଣ୍ଡୀ ଥିଲି, ମୁଁ ଚଣ୍ଡୀ ଥିଲି।
ସେ ଚଣ୍ଡୀ ନୁହେଁ, ଆପେ ଆପେ ବଦଳିଯିବ।
Thank you so much.
କଣ କରିଥିଲା ମତେ କହିଲେ? ଇଏ କୋଉ ବାରରେ ଆଇଁଷ ଖାଇଥିଲା ମତେ କହିଲେ?
ହଁ, ବୋହୂ। ତାର ଗୋଟେ ଇଚ୍ଛା ଅଛି ନା, ଆମେ ସେ ଇଚ୍ଛା କାହିଁ ମାରିବା?
ବାସ୍ ବାସ୍, ଏଇଟା ହିଁ ଦରକାର। ଏମିତି ଶାଶୁ ସବୁ ଝିଅଙ୍କୁ ଦରକାର।
ବୋହୂ ଝିଅ ଜିଦି କରୁଛି, ନାଇଁ ମୁଁ ଗୋଟେ ଜିନିଷ ଖାଇବି, ଝିଅ ଇଚ୍ଛାଟାକୁ ଆମେ ପୂରଣ କରୁଛୁ।
କଣ ଗୁରୁବାର, ଶନିବାର, ଏଇସବୁ ବାରରେ?
ନାଇଁ, ଗୁରୁବାର ତ ବୋହୂର ତ ବୁଦ୍ଧି ଥିବ ନା, ସେ ତ ଗୋଟେ ବୋହୂ ନା। ସବୁ ପରେ ବି ସେ ଜାଣିବ ମୁଁ ଗୋଟେ ବୋହୂ, ତା ମାନେ କ'ଣ ଗୁରୁବାର ଖାଇପାରିବ?
ମୁଁ ଗୁରୁବାର ଖାଇନି, ମୁଁ ଶନିବାର ଖାଇଛି।
ଶନିବାର ପ୍ରାୟ ଖାଉଛନ୍ତି, ସେ ତ ଖାଇଦେଲା, ସେଥିରେ କ'ଣ ଅଛି?
ଏମିତି ବୋହୂକୁ ଆପଣ ବୋହୂ କରିବେ?
କାହିଁକି କରିବିନି?
ପୁଅ ଅଛନ୍ତି ତ?
ପୁଅ ଅଛି, ଗୋଟିଏ ପୁଅ।
ତାହେଲେ ଆକୁ ବୋହୂ କରିଦେବା।
ଦି ଝିଅ ବାହା ହେଇସାରିଲାଣି, ଗୋଟିଏ ପୁଅ। ମୋତେ ସେ ଝିଅ ପାଇଁ ମୋତେ ବେଶୀ କାନ୍ଦ ଲାଗିଲା।
ଆମର ବୋହୂ ହବ ତ?
ହଁ, କିଛି ନାହିଁ।
ପଚାରିଲ ଆପଣ?
କାହିଁ ବୋହୂ ହେବନି? ମୋ ପୁଅ ବି ଇଞ୍ଜିନିୟର।
ନାଇଁ, ଆକ୍ଚୁଆଲି ଏମିତି ଶାଶୁ ମା ଯଦି ସବୁ ଝିଅକୁ ମିଳିବ, ତାହେଲେ ସେ ଝିଅ ଶାଶୁ ଘରେ ବହୁତ ଖୁସିରେ ରହିବ।
ଦୁନିଆ କଣ, ଆଜିକା ଡେଟ୍ରେ ମୋର ଦି ଝିଅ, ମୋ ଝିଅ ଯେମିତି ରହୁଛନ୍ତି, ମୋ ବୋହୂ ସେମିତି ରହୁ। ସେ ମିନିସ୍ ପିନ୍ଧୁ, ଜିନ୍ସ ପିନ୍ଧୁ, ଅଭିଯୋଗ ମୋର କେଉଁଥିରେ ଆସିବନି। କେବଳ ସବୁ ପରେ ମାନିବ ଯେ ମୋ ବାପ ମା ଯେମିତି, ମୋ ଶାଶୁ ଶ୍ୱଶୁର
ଶାଶୁ ଶ୍ୱଶୁର ସେମିତି, ବାସ୍, ରାଇଟ୍।
ମୋ ମାଆକୁ ଯେମିତି ମୁଁ ରାଗିକି କହୁଥିଲି, ପର ମୁହୂର୍ତ୍ତରେ ମୋ ଶାଶୁ ମାଆକୁ ମା ମୋତେ କୋଳେଇ ନେଉଥିଲା। ଏମିତି ମାନେ ସମ୍ପର୍କ ରଖିବ ଯେ ମନରେ ଭାବିବ ନାହିଁ ମୋ ଶାଶୁ କେବେ ରାଗି ନଥିବ, ମୁଁ ତ ତାଙ୍କ ଝିଅ ନା। ଶାଶୁ ଅଟୋମେଟିକ୍ ବଦଳିଯିବ ବା।
ଏମିତିକା ଚିନ୍ତାଧାରା ରଖୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଯଦି ଏମିତି ଚିନ୍ତାଧାରା ରଖିବେ ନା, ତାହେଲେ କେଉଁ ଝିଅ ବି କିମ୍ବା କେଉଁ ପୁଅ ବି ଡରିବେନି ବାହା ହେବା ପାଇଁ। ଆଜିକା ଜେନେରେସନ୍ ମାନେ ସିରିୟସଲି ସବୁ
ଯାଉଛି ବାପା କହୁଛି, ତୁ ଆଜିକାଲି ଏମିତି ବୋହୂ ଆଣିବୁ, ତୁ ଚଳେଇ ପାରିବୁ ତ? ବାପା, ମୁଁ କହିନି ସମାଜ ନେଇ ମୁଁ ବଦଳିଯିବି। ଯଦି ମୋ ବୋହୂ ଚାହିଁବ ନାହିଁ, ତା ହିସାବରେ ଚାଲିବ, ମୋତେ ବି କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୋର ଗୋଟିଏ ପୁଅ, ମୋ ପୁଅ ଖୁସି ପାଇଁ ମୁଁ ବୋହୂକୁ ବି ଯାହା ଚାହିଁଲେ ବି ତାକୁ ମୁଁ ବଦଳେଇ ପାରିବି।
ଆଉ ଏମିତି ଯଦି ଶାଶୁ ରହିବେ ନା, ଯଦି ବି ବୋହୂ କିଛି ମାନେ ଗୋଟେ ବାଉଣ୍ଡ୍ରି ଭିତରେ ସେ ଫ୍ରିଡ଼ମ୍ରେ ରହିବ ସିରିୟସଲି।
ବହୁତ ଜଣ ଆପଣ ଦି ଜଣଙ୍କୁ ଶାଶୁ ବୋହୂ ବୋଲି
ଆରେ ନାଇଁ।
ଭାବନ୍ତୁ, କିଛି ନାହିଁ, ମୁଁ ମୋର କିଛି ନାହିଁ, କିଛି ନାହିଁ। ଭଲ ମଣିଷ ଜୀବନରେ ବାବା ଭଲ ପାଇବା ସବୁଠାରୁ ଭଲ।
ଭଲ ପାଇବା ଯଦି ନ ଶିଖିଛ, ଭଲ ପାଇବା ମିଳିବନି।
ବୋହୂ କଣ କରୁଥିଲା ଜାଣିଛୁ? ଟିକଟକରେ ନାଚୁଥିଲା।
ହଁ, ନାଚୁ, ତାର ବି କିଛି ଇଚ୍ଛା ଅଛି, କୋଉଠି ନାଚୁଛି, କ'ଣ କରୁଛି।
ଦରକାର ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଆଉ କିଛି ନାହିଁ।
ନାଚୁ ସବୁ ପରେ ବି ସେ ମୋର ବୋହୂ ହେଇକି ଆସିଲା ନା, ସେ କ'ଣ କରୁଥିଲା?
ବୋହୂ ଯଦି ତମ ପୁଅକୁ ପଟେଇକି କହିଲା ମାକୁ ଟର୍ଚର କରିବ?
କେବେ ବି ନାହିଁ, କେବେ ନାହିଁ, କେବେ।
ମୁଁ ପା ସେମିତି ହେବି ନାହିଁ, ବୋହୂ କାହିଁ ହବ? ମୁଁ ଯଦି ସେମିତି ଗୋଟେ ହେବି ନାହିଁ, ମୋ ବୋଉ ଏମିତି କରୁଛି, ସେମିତି କରୁଛି, ସବୁବେଳେ ଯଦି ପୁଅ ମନରେ ମୁଁ ଗୋଟେ ତିକ୍ତତା ଆଣିବି, ଅଟୋମେଟିକ୍ ବୋହୂ ଚିଡ଼ିଯିବ, ସେ ବି ପରିବର୍ତ୍ତନ ହେଇଯିବ।
ଆଉ କ'ଣ ଦରକାର? ଏମିତିକା ଯଦି ପ୍ରତ୍ୟେକ ଝିଅକୁ ଶାଶୁମା ମିଳିଯିବେ, ସେ ସତରେ ପୁରା ବହୁତ ଖୁସିରେ ରହେ।
ପ୍ରଭୁ ମୋତେ ଏମିତି ଯେକୌଣସି ବୋହୂ ଦଉ, ମୁଁ କହିଲି ଯେଉଁ ପ୍ରକାର ବୋହୂ ଦଉ, ମୁଁ କିନ୍ତୁ ବଦଳିଲେ ମୋ ବୋହୂ ବଦଳିଯିବ।
ତାହେଲେ ଏଇ ଯୋଉ କଥା ଆମେ ହଉଛେ, ମୋର ସିନେମା ଦେଖିଲା ପରେ ମନର କଥା ଆପଣଙ୍କର ବାହାରୁଛେ। ଗୋଟେ ଆଜି
ମନରେ ବି ମୋର ସେଇଆ ଅଛି, ମନରେ ସେଇ ଚିନ୍ତାଧାରା ନେଇ ମୁଁ ଅଛି ଯେ ମୋ ପୁଅ ମନରେ କିଛି ଆଘାତ ନ ଆସୁ, ମୋ ବୋହୂ କେତେବେଳେ କମ୍ପ୍ଲେନ୍ ନ କରୁ, ତୋ ମା ଏମିତି କହୁଛି।
ଏଇ ସିନେମାଟା ତାହେଲେ ସମସ୍ତେ ଦେଖିବା ଦରକାର।
ଦେଖିବା ଦରକାର।
Thank you so
ପୁଅ କୁଆଡ଼େ ଗଲେ?
ପୁଅ ଆସିନି। ନାଇଁ, ଏଇ ଝିଅ ସାଙ୍ଗରେ ଆସିଛି।
Thank you so much aunty, ଆପଣ ଆସିଲେ, ଏତେ ସାରା ଭଲ ପାଇବା ସମସ୍ତଙ୍କୁ ଦେଲେ, ବହୁତ ବହୁତ ଧନ୍ୟବାଦ। ବାସ୍ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମ ଓଡ଼ିଆ ସିନେମା ଏମିତି ବହୁତ ସୁନ୍ଦର ସୁନ୍ଦର ମୁଭି ଆପଣମାନଙ୍କ ପାଇଁ ଭେଟିଦେବ। ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା ଥାଏ।
ଭଲ ପାଇବା ସବୁବେଳେ ଅଛି। ମୁଁ କେବେ ଝିଅ ବୋହୂର ମାନେ ବାବା, ମୁଁ ଗଲାବେଳେ କେଉଁ ଝିଅକୁ ମୁଁ କେବେ କୌଣସି ଜିନିଷ କରେ ନାହିଁ, ସେ ଝିଅଟା ମୋ ଆଗରେ ଏମିତି କ'ଣ ଏମିତି ପିନ୍ଧିଛି, ଇଏ କରିଛି, କାହାରି ଡ୍ରେସିଂ ସେନ୍ସ ଉପରେ ମୁଁ କେବେ କିଛି କରେନି।
ସେତେବେଳର ଲୋକ, ତଥାପି ଆପଣ ଏତେ ମଡର୍ଣ୍ଣ।
ନାଇଁ, ମୁଁ 2087 ମସିହାରୁ ଭୁବନେଶ୍ୱର ଆସିଲିଣି। 87 ମସିହାରୁ 2026 ହେଲା। ଏଇଠି ମୋ ପିଲାଙ୍କୁ ମୁଁ ପାଠ ପଢ଼େଇଛି, ଏଇଠି ତାଙ୍କର ଜନ୍ମ, ଏଇ ସ୍କୁଲ କଲେଜ, ତିନି ତିନିଟା ପିଲାଙ୍କୁ ଇଞ୍ଜିନିୟର କରିଛି। ଜୋଇଁ ବି ମୋର ଦୁଇଟା ଇଞ୍ଜିନିୟର। ମୁଁ କେବେ ମୋ ଜୋଇଁ ଆଉ ପୁଅ ଭିତରେ ବି ତଫାତ ରଖିନାହିଁ। ମୋ ପୁଅ ଯାହା, ମୋ ଜୋଇଁ ସେୟା। ମୁଁ ଯଦି ଗୋଟେ ଜୋଇଁକି ପୁଅ ବୋଲି ଭାବିବି, ନିଶ୍ଚିତ ମୋତେ ମା ବୋଲି ଭାବିବ।
ତାହେଲେ ଆପଣ କହିବେ ଯେ ଏଇ ଫିଲ୍ମ ଦେଖିବା ପାଇଁ ଲୋକମାନଙ୍କୁ, କାହିଁକିନା ଆପଣଙ୍କ
ଲୋକ ଆସନ୍ତୁ, ଦେଖନ୍ତୁ, ମାନେ ମୋ ଭଳି ବି ସମସ୍ତେ ହୁଅନ୍ତୁ, ସମସ୍ତେ ବି ଏମିତି ଭାବନ୍ତୁ, ଜାଣି ଏମିତି ଭାବିଲେ ସମସ୍ତଙ୍କ ମନରେ ଚିନ୍ତାଧାରା ବଦଳିଯିବ।
ଆଚ୍ଛା, ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
ହଁ, କହୁନାହାନ୍ତି।
ଫିଲ୍ମର ଶେଷରେ ଦେଖିବା ହେଲା, ସ୍ୱାଇଁ ବାବୁ ତାଙ୍କ ସ୍ତ୍ରୀକି ପଚାରୁଛନ୍ତି କ'ଣ କ'ଣ ବାହାଘର ବେଳେ କ'ଣ କ'ଣ ପଚାରିଥିଲେ, ସେଇ କଥାକୁ ପଚାରୁଛନ୍ତି। ଆପଣଙ୍କ ଯେତେବେଳେ ଦେଖିବା ପାଇଁ ଯାଇଥିଲେ?
ବାବା, ଆମ ଯୁଗରେ ସେ ସେମିତି ନଥିଲା। ଆମକୁ ଦେଖିବାକୁ ଯାଏ ମାନେ ଏମିତି ସାମ୍ନାସାମ୍ନି ଆମେ ଦେଖା ଦେଖି ହେଇନଥିଲୁ। ଯାହା ବାପା ଭାଇ ଠିକ୍ କଲେ ଆମେ ସେଇଥିରେ ଆସେ।
ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚାରିଥିଲେ ଯେତେବେଳେ ବୋହୂ ପାଇଁ?
ମୋତେ ଏତେ କୋଶ୍ଚିନ୍ ବି କିଛି ନଥିଲା। ଦେଖିଲେ, ଆସିଲେ, ମୁଦି ପିନ୍ଧିଲେ, ସରିଲା। ଏବେ ଯେଉଁ ମଡ଼ର୍ଣ୍ଣ ଚାଲିଛି ରେ ରିଙ୍ଗ ସେରିମନି, ସେ ଅମକ ସମକ ଏସବୁ, ମୁଁ ବା କହିଲି, ଯେଉଁ ସମୟରେ ଯେଉଁଟା ଆସୁଛି ତାକୁ ଆକ୍ସେପ୍ଟ କରିବାର ଅଛି।
ଆପଣ କାକରା ବନେଇ ପାରିବେ ତ?
ମୋତେ ସବୁ ଜିନିଷ ଆସେ।
Thank you, thank you so much aunty, thank you, thank you.
ଏ ହେଲା, ହଉ, thank you.
ଓହୋ, ଆପଣଙ୍କ ଫେଭରେଟ୍ କିଏ, ସ୍ୱାଇଁ ବାବୁ ନା ଜେନା ବାବୁ?
ହଁ।
ସ୍ୱାଇଁ ବାବୁ ନା ଜେନା ବାବୁ?
ମାନେ
ସ୍ୱାଇଁ ବାବୁ ଯିଏ ଚନ୍ଦା ହେଇଥିଲେ, ରାଗି ଲୋକ।
ହଁ।
ଆଉ ଜେନା ବାବୁ ଯିଏ
ସେ ପରିବର୍ତ୍ତନ ହେଇଗଲେ, ସେଇଟା ତ ମୋ ପାଇଁ ବହୁତ ବଡ଼।
ସ୍ୱାଇଁ ବାବୁ।
ହଁ, ମାନେ ଝିଅର ଇମୋସନାଲଟାକୁ ବାପା ଜାଣିପାରିଲେ ଯେ ପ୍ରକୃତ ବାପ ଝିଅର ସମ୍ପର୍କ, ବ୍ଲଡ଼ର ସମ୍ପର୍କ, ଗୋଟେ ଝିଅକୁ ଦୂର କଲେ ବାପା ମାଆଙ୍କୁ କେତେ କଷ୍ଟ ହୁଏ, ସେଇଟା ହିଁ ମୋତେ important.
Thank you.